ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଉ କାଲି ତ ଆରମ୍ଭ ହେଲା ରଥଯାତ୍ରାର 1 ତାରିଖ। ତ ଏଇଟା ମୁଇଁ 2 ତାରିଖ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆଉ ଆମର୍ ଘରେ ଆମେ କେନ୍ତା କିନା ଜଗନ୍ନାଥ ଭଗବାନଙ୍କର ପୂଜା କରିଥିଲୁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଏଇଟା ମୁଇଁ ଏବେକା ପୂଜା କରୁଛେଁ। ତ ଫ୍ରେଣ୍ଡସ୍, ଆଜି ବିନା ପିଆଜ ରସୁଣର ସବୁ ବନା ହେଇଛେ। ତ ଆମେ ଅନ୍ନ ଭୋଗ ବି ଲଗାଉଛୁ ଭଗବାନଙ୍କର ପାଖେ ଆଜି। ଆଉ ଭାତ, ଡାଲି, ଖଟା, ଶାଗ ଆଉ ରସବରା ବନା ହେଇଛେ। ଡାଲିମ, କଦଲୀ ସବୁ ଆଜି ଭୋଗ ଲଗା ହଉଛେ, ଦେଖୁନ୍। ତ ଆମର୍ ଭଗବାନଙ୍କର ଦର୍ଶନ କରୁନ୍ ଆପଣମାନେ ବି। ତ ଏଇଟା ମାଲ ବି ବନା ହେଇଛେ, ମା ବନେଇଛନ୍ ମାଲ। ମୁଇଁ କଲସ ବି ବସାଲିନ। ଆଉ ଏନ୍ତା ଭଗବାନ ଅଛନ୍ ଘରେ, ତ୍ରିମୂର୍ତ୍ତି ଅଛନ୍, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାତାଙ୍କର ମୂର୍ତ୍ତି ଅଛେ, ଦେଖୁନ୍। ତ ବହୁତ ହି ଖୁସି ଲାଗୁଛେ। ତ କାଲି 1 ତାରିଖ ଥିଲା ଆଉ କାଲିର ଭିଡ଼ିଓକେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ତ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍। ଆମେ ତ ଏବେ ବାହାରେ ଅଛୁ, ଆମର୍ ଷ୍ଟେଟ୍ରେ ଆମେ ନାଇଁନ, ଆମେ କର୍ଣ୍ଣାଟକା ଷ୍ଟେଟ୍ରେ ଅଛୁ, ବାଙ୍ଗାଲୋରରେ ଅଛୁ। କିନ୍ତୁ ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚେଇକିନା ସବୁ ରଖିଛନ୍ ଆମର୍ ଓଡ଼ିଆମାନେ, ଓଡ଼ିଆ ଭାଇ ଭଉଣୀମାନେ। ଖାଲି ବାଙ୍ଗାଲୋରରେ କାଁ ହେଲା ଯେ, ବାକି ବି ଯେତ୍କି ବି ଜାଗା ଅଛେ, ମାନେ ଫରେନ୍ ବି ଅଛେ, ଫରେନ୍ରେ ବି ରଥଯାତ୍ରା ହଉଛେ ଆଉ ବିଭିନ୍ନ ସ୍ଥାନରେ ହଉଛେ। ଖାଲି ଆମର୍ ଓଡ଼ିଆ ଭାଇ ଭଉଣୀମାନେ ସବୁ ଅଛନ୍ ସେନୁ ଆଉ ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚେଇକିନା ରଖିଛନ୍, ଆମର୍ ପୂଜା ପାର୍ବଣକେ ବି ଗୁରୁତ୍ୱ ଦଉଛନ୍ ନିଜର୍ କାମ୍ କରବାର୍ ସାଙ୍ଗେ ସାଙ୍ଗେ। ତ ସେଥିଲାଗି ସବୁ ହେଇପାରୁଛେ, ହେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମେ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ବି ଯିମୁ, ଭଗବାନଙ୍କର ଦର୍ଶନ କର୍ମୁ। ଆଉ ସେନୁ ରଥଯାତ୍ରା ବି କରାହେସି, ରଥ ବି ଟଣା ହେସି। ତ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି, କିନ୍ତୁ ଏଇ ଭିଡ଼ିଓରେ ସେୟାର ନାଇଁ କରେ। ଆଉ ଗୋଟେ ବ୍ଲଗ୍ ମୁଇଁ ସାଙ୍ଗେ ସାଙ୍ଗେ ବି ଫିର୍ ଅପଲୋଡ଼ କର୍ମି, ଇ ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କଲା ପରେ। ତ ଏଇଟା ଆମର୍ ଘରର ଭଗବାନଙ୍କୁ ଆପଣମାନେ ଦର୍ଶନ କରୁନ୍। ଆଉ ମୁଇଁ ଆଉ ଗୋଟେ ବ୍ଲଗ୍ରେ ଫିର୍ ବହୁତ ଜଲ୍ଦି ମିଲୁଛେଁ। ଆଜି ଏକା ସେ ଭିଡ଼ିଓ ବି ଅପଲୋଡ଼ କର୍ମି, ବାଙ୍ଗାଲୋରର ରଥଯାତ୍ରାର ଭିଡ଼ିଓ। ତ ଦେଖିବେ ଆଉ ବାଙ୍ଗାଲୋରର ଭଗବାନଙ୍କୁ ବି ଦର୍ଶନ କରିବେ। ଆମକୁ ତ ବହୁତ ଖୁସି ଲାଗଲା, ଆମେ ବାଙ୍ଗାଲୋରରେ ଅଛୁ ଭଳିଆ ନାଇଁ ଲାଗି, ଆମେ ଆମର୍ ଗାଁରେ ଅଛୁ, ଆମର୍ ଓଡ଼ିଶା ମାଟିରେ ଅଛୁ ଭଳିଆ ଲାଗଲା। ତ ଚାଲୁନ୍, ଆଉ ଡେରି ନାଇଁ କରି କରି ସେ ଭିଡ଼ିଓକେ ବି ଦେଖ୍ମା ଏଇ ଭିଡ଼ିଓ ଦେଖିଲା ପରେ।
ପୂର୍ବ ଐତିହ୍ୟ ସ୍ମରଣ ଚଣ୍ଡାଦେଶ ପଦ୍ମାବତୀ ପାଣିଗ୍ରହଣ। ଏହିପରି ବଡ଼ ଠାକୁରଙ୍କ ରଥ ମାର୍ଜନା କରି ଶ୍ରୀ ନନ୍ଦିଘୋଷ ରଥ ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରିୟାତମନ ଏହି ଛେରା ପହରା ନୀତିକି ଦେଖି ଯେତେବେଳେ ରାଜା ଯୁଦ୍ଧ କ୍ରୀଡ଼ାଙ୍କୁ ଅପମାନ କରିଥିଲେ, ପୁନର୍ବାର ଯୁଦ୍ଧ ଘୋଷଣା ହେଲା। ଗଣେଶଙ୍କର ଗୋଟିଏ ଚୁକ୍ତି ହେଲା। ରାଜା ଗୋଦାବରୀ ରାଜଗୁରୁ ଏବଂ ଗଜପତି ପୁରୁଷୋତ୍ତମ ଦେବ ନରସିଂହଙ୍କ ପୁରୁଷୋତ୍ତମ ଦେବ।
କାଳ କାଳ ଧରି ଚାଲିଛି। ଆମେ ଗଜପତିଙ୍କ ପରମ୍ପରା ସହିତ
जी, हाँ, लिखा हुआ है HR policy has returned on 23 June 2020, sorry, Policy Bazaar लिखा हुआ है।
ଅନନ୍ୟ ସମ୍ପର୍କ ଭାବ କେମିତି ଆଦ୍ୟ ସେବକ ହିସାବରେ ତାଙ୍କର ସେବା ଆଉ ସମର୍ପଣ ଭାବ କେମିତି ଆମକୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ
अच्छा, जी, मैं बात करता हूँ फिर से। ओके जी, thank you, sir.
ଜଗନ୍ନାଥ। ଓମ୍ ବ୍ରହ୍ମାଣ୍ଡं ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ସମ୍ଭମି
ଏନ୍ତା ଦେବ, ଏନ୍ତା ନଖେ ନାଇଁ ମିଶ୍ରାବ, ଏନ୍ତା କରି ଯାଏ। ହଁ, ଏନ୍ତା ଲଗାଡ଼ି ପାନି।
ଶ୍ରୀ ଜଗନ୍ନାଥ ଦେବ। ଦର୍ଶକ।
ଏକ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ରହିଅଛି। ଆପଣ ଦେଖିବେ, ଗଜପତିଙ୍କର ଅଭାବରେ ସେଇ ନୀତି ଗୁଡ଼ାକୁ ବର୍ତ୍ତମାନ ମୁଦ୍ରହସ୍ତ ବା ମୁଦିରସ୍ତ କରୁଛନ୍ତି। ସେ ନୀତି ଗୁଡ଼ାକୁ କେବଳ ଗଜପତି ବର୍ତ୍ତମାନ ତିନୋଟି ନୀତି କରୁଛନ୍ତି। ସ୍ନାନ ପୂର୍ଣ୍ଣିମାକୁ ପହଣ୍ଡି କରିବାକୁ ଆସୁଛନ୍ତି ଛେରା ପହଁରା କରିବାକୁ ଏବଂ ଗୁଣ୍ଡିଚା ଦିନ ରଥକୁ ଛେରା ପହଁରା କରିବାକୁ ଆସୁଛନ୍ତି ଏବଂ ବାହୁଡ଼ା ଦିବସରେ ମଧ୍ୟ ଛେରା ପହଁରା କରିବାକୁ ଆସୁଛନ୍ତି। ଇଭିନ୍ ନୀଳାଦ୍ରି ବିଜେରେ ମଧ୍ୟ ତାଙ୍କର କାମକୁ ମୁଦ୍ରହସ୍ତ ସମ୍ପାଦନ କରୁଛନ୍ତି। ଏ କଥାକୁ ପରିବର୍ଦ୍ଧିତ କରିବା ପୂର୍ବରୁ ଏ ଗଜପତିଙ୍କର ଏକ ମହନୀୟ କୀର୍ତ୍ତି ରହିଛି, ଉତ୍ତର ରାଜାଙ୍କର କୀର୍ତ୍ତି ଏବଂ ରାଜାଙ୍କର ମହିମା ବହୁ ସମସ୍ତ ରାଜାଙ୍କ ଠାରୁ ମହିମା ମଣ୍ଡିତ ହେଇଛି। ଆପଣ ଦେଖିବେ, ରାଜା ଶ୍ରୀ ଏ କ୍ଷେତ୍ର କିନ୍ତୁ ପୁରସ୍ତମ ଶ୍ରେଷ୍ଠ କ୍ଷେତ୍ର। ସମସ୍ତ କହିବ ଦେବାନନ୍ଦ ଏକ ଶ୍ରେଷ୍ଠ କର୍ମ। ଇଏ ସମସ୍ତ ରାଜା ପ୍ରଭୁ ସମସ୍ତଙ୍କର ହେଉଛନ୍ତି ପ୍ରଜା। ଯେହେତୁ ରାଜାଙ୍କର ପ୍ରଥମ ପ୍ରଜା, ପ୍ରଥମ ଆଦ୍ୟ ସେବକ, ତାଙ୍କୁ ଠାକୁର ରାଜା ହିସାବରେ ଆମେ ଗଣନା କରୁଛେ ବା ଆମେ ତାଙ୍କୁ ସ୍ୱୀକୃତି ସ୍ୱୀକାର କରିଛେ ବା ମହାପ୍ରଭୁଙ୍କ ଦ୍ୱାରା ସେ ସ୍ୱୀକୃତି ପ୍ରାପ୍ତ ହୋଇଛନ୍ତି। ଆପଣ ଦେଖିବେ, ଶ୍ରୀ ଶ୍ରୀ ବୀର ବୀରାଧି ବୀରବର ଗଜପତି ଗରୁଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନାର୍ଜୁନ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ସାର୍ବଭୌମ କ୍ଷମତାର ଅଧିନାୟକ ଲକ୍ଷ୍ୟ ରାଜାର ମଉଡ଼ମଣି ଚଳନ୍ତି ବିଷ୍ଣୁ ବରିଷ୍ଠ ଠାକୁର ରାଜା ଅହଙ୍କାର ବିମୁକ୍ତ ଚିତ୍ତରେ ଝାଡ଼ୁଦାର ଭୂମିକାରେ ଅବତୀର୍ଣ୍ଣ ହୋଇ ଉପଯୁକ୍ତ ସମ୍ମାନୋଚିତ ଆନ୍ତରିକତାର ସହିତ ଛେରା ପହଁରା କରିଛନ୍ତି। ନିଜକୁ ନ୍ୟୁନ ମନେ କରିନଥାନ୍ତି। ସେ ରାଜାଙ୍କର ମହିମା ଆପଣ ଦେଖିବେ, ନୈଷଧ କାଳରେ କୁବେରାଦି ପଞ୍ଚ ଦେବତା, ଚାରି ଦେବତା ଜଳ କୁବେର ଗୁଣ୍ଡିଚା ଠାରୁ ସ୍ନାନ ଠାରୁ ଆଠଟି ଅଙ୍ଗର ବର୍ତ୍ତମାନ ରଥଯାତ୍ରା ହେବ। ଆପଣ ଦେଖିବେ, ସ୍ନାନ ଯାତ୍ରା, ଅନବସର ଯାତ୍ରା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଘରେ କେନ୍ତା କିନା ଭଗବାନଙ୍କର ପୂଜା କଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କହିବେ, ଆଉ ଯଦି ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍କେ ବି ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ତ ସେଟା ପ୍ରେସ୍ କରବାର୍ ଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛେ, ନମସ୍କାର।